24 ଘଣ୍ଟା ଅପଡେଟ୍ ଖବର ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଅଲରେ କ୍ଲିକ୍ କରନ୍ତୁ। ମହାବିପତ୍ତି କରୋନା ସଂକ୍ରମଣ ଚାଲିଥିବା ବେଳେ ଏହାକୁ ସିଧାସଳଖ ପୋଲିସ କର୍ମଚାରୀ, ସ୍ୱାସ୍ଥ୍ୟ କର୍ମଚାରୀ ସହ ବିଭିନ୍ନ ସରକାରୀ କର୍ମଚାରୀମାନେ ନିଜକୁ ଉତ୍ସର୍ଗ କରି ଜନସାଧାରଣମାନଙ୍କୁ ଏହି ବିପତ୍ତିରୁ ରକ୍ଷା କରୁଥିବାରୁ ସେମାନଙ୍କୁ ଆଜି ମାରୁତି ସେନା ସଂଗଠନ ପକ୍ଷରୁ ସମ୍ମାନିତ କରାଯାଇଛି। ସଂଗଠନର ଆବାହକ ପପୁ ଦଳବେହେରାଙ୍କ ନେତୃତ୍ୱରେ ପିପିଲିର ସମସ୍ତ ସଦସ୍ୟମାନେ ପିପିଲି ଥାନାରେ ଏକତ୍ରିତ ହୋଇ ପିପିଲି ଥାନା ଅଧିକାରୀ ଶରତ କୁମାର ସାହୁଙ୍କୁ ଉତ୍ତରୀୟ ପ୍ରଦାନ କରିବା ସହ ମାନପତ୍ର ଦେଇ ସମ୍ମାନିତ କରିଥିଲେ। ଏଥିରେ ଥାନାର ସମସ୍ତ ଅଫିସରମାନଙ୍କୁ ଉତ୍ତରୀୟ ଏବଂ ମାନପତ୍ର ପ୍ରଦାନ କରାଯାଇ ସମ୍ମାନିତ କରାଯାଇଥିଲା। ଏଥିରେ ଥାନା ଅଧିକାରୀ ଶ୍ରୀ ସାହୁ ବିଶ୍ୱକୁ ମହାମାରୀ କରୋନା ଦାଉରୁ ମୁକ୍ତି ପାଇବା ପାଇଁ ସମସ୍ତଙ୍କୁ ସଚେତନତାପୂର୍ଣ୍ଣ ବାର୍ତ୍ତା ଦେଇଥିଲେ। ଏଥିସହ ପିପିଲି ଏସ୍ଡିପିଓ ଦେବଦତ୍ତ ବରାଳ, ପିପିଲି ତହସିଲଦାର ସପନ କୁମାର ନନ୍ଦଙ୍କୁ ତାଙ୍କ କାର୍ଯ୍ୟାଳୟ ପରିସରରେ ଉତ୍ତରୀୟ ସହ ମାନପତ୍ର ଦେଇ ମଧ୍ୟ ସମ୍ମାନିତ କରାଯାଇଛି।
ଆଜି କାର୍ଯ୍ୟକ୍ରମ ଯେଉଁ ତାର ଉଦ୍ଦେଶ୍ୟଟା କ'ଣ କୁହନ୍ତୁ?
ବର୍ତ୍ତମାନ ଆଜ୍ଞା, ଯେଉଁ ବିଶ୍ୱ ମହାମାରୀ ହେଇଛି କରୋନା, ଏଥିପାଇଁ ସାରା ବିଶ୍ୱ ଆତଙ୍କିତ ଅବସ୍ଥାରେ ଅଛି ଏବଂ ସେଥିପାଇଁ ସେବା ମନୋବୃତ୍ତିରେ ଅଛନ୍ତି ଆମର ମେଡ଼ିକାଲ କର୍ମଚାରୀମାନେ, ସଫେଇ କର୍ମଚାରୀମାନେ ଏବଂ ପୋଲିସ ଭାଇମାନେ। ଆମେ ଯେମିତି ମଣିଷ, ସେମାନେ ବି ମଣିଷ। ସେମାନଙ୍କ ଘର ଲୋକ ବି ଚାହୁଁଥିବେ ଯେ ସେମାନେ ଡ୍ୟୁଟି ସାରି ଘରକୁ ପଳେଇ ଆସନ୍ତୁ, କିନ୍ତୁ ସେମାନେ ନିଜ ଜୀବନକୁ ବିପଦରେ ପକାଇ ମଧ୍ୟ ଜନତାଙ୍କ ସେବାରେ ଅଛନ୍ତି। କେମିତି ସଚେତନ ହେବେ, କେମିତି ଡିଷ୍ଟାନ୍ସ ମେଣ୍ଟେନ୍ କରିବେ, କେମିତି କୌଣସି ଭୁଲ ପଦକ୍ଷେପ ନେବେନି। ତେଣୁକରି ଆମକୁ ଲାଗୁଛି ଯେ ସରକାର ଯେଉଁ ଯୋଦ୍ଧା ଘୋଷଣା କରିଥିଲେ, ପ୍ରକୃତରେ ପ୍ରଯୁଜ୍ୟ ସେ ୱାର୍ଡ଼ ତାଙ୍କ ପାଇଁ। ଏବଂ ସେଇ ଖୁସିରେ ଆମେ ପୋଲିସ ଭାଇମାନଙ୍କୁ ଆଜି ସମ୍ବୋଧନ କରିବା ପାଇଁ ପିପିଲି ଥାନାରେ ପହଞ୍ଚିଛୁ ଏବଂ ପ୍ରତ୍ୟେକ ଅଫିସର ଏବଂ ପ୍ରତ୍ୟେକ ସାର୍ଙ୍କୁ ଫୁଲତୋଡ଼ା ଦେଇ ଆମେ ସମ୍ବୋଧନ କରିବୁ। ଏବଂ ଆମକୁ ଖୁସି ଲାଗୁଛି ଯାଉ ଏଭଳି କର୍ମଚାରୀମାନେ ଆମ ଗହଣରେ ଅଛନ୍ତି ବୋଲି ଆମେ ଆଜି ସୁରକ୍ଷିତ ଅଛୁ।
କରୋନା ଯୋଦ୍ଧାମାନଙ୍କୁ ସମ୍ମାନିତ କରିବା ଆମର ହେଉଛି ମୂଳ ଲକ୍ଷ୍ୟ ଏବଂ ଏମାନଙ୍କୁ ସମ୍ମାନିତ କରିବା ଦ୍ୱାରା ଏମାନଙ୍କର ଆଗ୍ରହ ଶକ୍ତି ଆଗକୁ ବଢ଼ିଥାଏ। ଆମେ ଆଜି ପିପିଲି ଥାନାରେ ପହଞ୍ଚିଛୁ। ପିପିଲି ଥାନାର ସମସ୍ତ ଅଫିସରମାନଙ୍କ ସହିତ ପିପିଲି ଥାନାରେ କାର୍ଯ୍ୟରତ ଥିବା ସମସ୍ତ ଅଫିସର ଏବଂ ସମସ୍ତ କାର୍ଯ୍ୟକର୍ତ୍ତାମାନଙ୍କୁ ଆଜି ଆମେ କରୋନା ଯୋଦ୍ଧା ରୂପେ ସମ୍ମାନ କରିବା ପାଇଁ ଆଜି ଏଇ ଜାଗାରେ ଆମେ ପିପିଲି ଥାନାରେ ପହଞ୍ଚିକି ସେମାନଙ୍କୁ ସମ୍ମାନିତ କରିବା ସହିତ ନର୍ସ ଏବଂ ସଫେଇ କର୍ମୀ ଏବଂ ବିଭିନ୍ନ କାର୍ଯ୍ୟ କରୋନା ଯୋଦ୍ଧା ରୂପେ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେଇଥିବା ଲୋକମାନଙ୍କୁ ଆଜି ଆମେ ସମ୍ମାନିତ କରିବା ପାଇଁ ଯାଉଛୁ।